କରୋନା ଯୁଦ୍ଧର ବିଜେତା ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ସୁଦ୍ଧା ଏଠାକାର ଲୋକେ ବେଶ୍ ସଚେତନ। ଜିଲ୍ଲା ପ୍ରଶାସନର ସଚେତନତା ଯୋଗୁଁ କରୋନା ମୁକ୍ତ ରହିଛି ଜିଲ୍ଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଦିନରାତି ଏକ କରି ଲୋକଙ୍କୁ ସଚେତନ କରାଇବା ସହିତ ସୀମାକୁ ସିଲ୍ କରିବା ଫଳରେ ମାଲକାନଗିରି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସୀମାନ୍ତ ଜିଲ୍ଲା ଛତିଶଗଡ଼ ଏବଂ ତେଲେଙ୍ଗାନା, ସେଠାରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଥିଲେ ବି ମାଲକାନଗିରିରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସଚେତନ କରାଉଛନ୍ତି। ଜିଲ୍ଲାର ସମସ୍ତ ପଞ୍ଚାୟତରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଖୋଲାଯାଇଥିବା ବେଳେ ପ୍ରସ୍ତୁତ ହୋଇ ରହିଛି କୋଭିଡ ହସ୍ପିଟାଲ। ଜିଲ୍ଲାରେ ଦୋକାନ ବଜାର ଖୋଲାଯିବା ସହିତ ସାମାଜିକ ଦୂରତା ବଜାୟ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ମାଲକାନଗିରି ଜିଲ୍ଲାବାସୀ ବହୁତ ଖୁସିରେ ଅଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ସପୋର୍ଟ ଦେଉଛନ୍ତି, ଯାହାଫଳରେ କି ସକାଳ 7ଟାରୁ ଦିନ ଘଣ୍ଟାଏ ପର୍ଯ୍ୟନ୍ତ ଲୋକ ହସ ଖୁସିରେ ବୁଲି ପାରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି ଆଉ ମାସ୍କ ବ୍ୟବହାର ସମସ୍ତେ କରୁଛନ୍ତି। ଘରୁ ବାହାରିଲେ ସାନିଟାଇଜ ଇଏ କରିକିରି ସବୁ ମାର୍କେଟିଂ ବି ଚାଲିଛି।
ଏଇଠି ଲୋକମାନେ ଯାହା ସରକାର ତରଫରୁ ପ୍ରପଗଣ୍ଡା କରାଯାଉଛି ତାହା ମାନୁଛନ୍ତି, ମାସ୍କ ଲଗାଇ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ସବୁ ପ୍ରକାର ସହଯୋଗ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି। ତାଦ୍ୱାରା ଏଇଠି ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ଆମର ଏଇଠି କରୋନା ଚିହ୍ନଟ ହୋଇନାହିଁ। ଆଉ ଏ ଜିଲ୍ଲାରେ ଭବିଷ୍ୟତରେ ମଧ୍ୟ ଏଭଳିଆ କରୋନା ଯେମିତି ନହେବ, ସେ ଲୋକ ସହଯୋଗ କରିବେ, ଏହା ମୋର ବିଶ୍ୱାସ।
ବେଙ୍ଗଲୀ ଗାଁ ଅଛି, ସେମାନଙ୍କର କଲିକତା ସହିତ ବି ଲିଙ୍କ ଅଛି। ବହୁତ ଲୋକ କଲିକତାରୁ ବି ଫେରିବାର ଆଶଙ୍କା କରାଯାଉଛି। ତେଣୁ ସରକାର ତୁରନ୍ତ ଏ ଜିଲ୍ଲାରେ ଆଉ ଟିକେ ନଜର ରଖାଯାଉ। ଯେଉଁମାନେ ବାହାରୁ ଫେରୁଛନ୍ତି ତାଙ୍କୁ ଚିହ୍ନଟ କରିକରି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିକି ତାଙ୍କରି ଉପରେ ନଜର ରଖିଲେ ଆମ ଜିଲ୍ଲାରେ କେବେ ବି ଆଉ ଅସୁବିଧା ହେବ ନାହିଁ।
ଗ୍ରୀନ୍ ଜୋନ୍ ପାଇଁ ଅଛି କି ସବୁ ଧୀରେ ଧୀରେ ଆମେ କୋହଳ ଟିକେ ବଢ଼ାଉଛୁ, ଯେମିତି ବେଶୀରୁ ବେଶୀ ଲୋକ ତାଙ୍କର ନର୍ମାଲ ଲାଇଫକୁ ରିଟର୍ନ ହେଇପାରିବେ, ଅଧିକାରୁ ଅଧିକା ଦୋକାନ ଖୋଲିପାରିବ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଇଏ ସବୁ ଚାଲିପାରିବ, ସେ ଉପରେ ଟିକେ ଧ୍ୟାନ ରହିଛି। ଯେଉଁ ସମୟ ପର୍ଯ୍ୟନ୍ତ ମାଲକାନଗିରି ଗ୍ରୀନ୍ ଜୋନ୍ରେ ରହିବ ତ ଲୋକଙ୍କର ଲାଇଫ୍ ନର୍ମାଲକୁ ରିଟର୍ନ ହେଇପାରିବ। ଯେତେବେଳେ ଯଦି ଅରେଞ୍ଜ କି ରେଡ଼୍ ଜୋନ୍କୁ ଆସିବାର ହେବ ତ ଆମେ ଆଶା କରୁଛୁ କି ସେମିତି କିଛି ପରିସ୍ଥିତି ହେବ ନାହିଁ, କିନ୍ତୁ ଯଦି ହେଲେ କଟକଣା ଟିକେ ବେଶୀ କରିବାକୁ ପଡ଼ିବ। ସେଥିପାଇଁ ଲୋକଙ୍କୁ ମୁଁ ଅନୁରୋଧ କରିବି କି ସୋସିଆଲ ଡିଷ୍ଟାନ୍ସିଂ ଓ ଇଏ ସବୁ ଆପଣ ଯେମିତି ଆଜି ପର୍ଯ୍ୟନ୍ତ ଆସିକି ପ୍ରଶାସନର ସହଯୋଗ କରିକି ଚାଲିଛନ୍ତି, ସବୁ ନିୟମ ମାନିକି ଚାଲିଛନ୍ତି, ଏହି ନିୟମଟା ମାନିକି ଚାଲିଥାନ୍ତୁ।
କରୋନା ମହାମାରୀ ଭଳିଆ ଯୁଦ୍ଧକୁ ହାର ମାନିବାକୁ ବାଧ୍ୟ କରିଛି ମାଲକାନଗିରିବାସୀ। ଆଉ ସମ୍ପୂର୍ଣ୍ଣ ଭାବରେ ଏହାର ଶ୍ରେୟ ଯିବ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ। ମାଲକାନଗିରି, ପ୍ରସାଦ ନାୟକ, କଳିଙ୍ଗ ଟିଭି।